Jagannath, welcome back to the channel. ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ରାଧାକୃଷ୍ଣଙ୍କ ମିଳନ ଦିନ। ଆଜି ମଧ୍ୟ ନୂତନ ପାଞ୍ଜି ପଢ଼ାଯିବ। ଗ୍ରହ ନକ୍ଷତ୍ର, ଲାଭ କ୍ଷତି ଏସବୁ ବିଷୟରେ ଟୋଟାଲି ସବୁ ଜିନିଷ ଜଣାପଡ଼ିବ। ତ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ରମେଶ ଭାଇ ଠାକୁରଙ୍କ ଝୁଲଣରେ ଆମ୍ବ ଗୁଡ଼ା ବଢ଼ିଆ ରୂପରେ ସଜାଉଛନ୍ତି।
ଲିମିଟେସନ, ସବୁ ସୀମାର ବାହାରେ, କୌଣସି ସୀମା ଭିତରେ ତାଙ୍କୁ ସୀମିତ କରିବ। ଜଗନ୍ନାଥଙ୍କୁ ଆପଣ ମଣିଷ କହିପାରିବେ? କହିପାରିବେ? ତାଙ୍କର ହାତ ନାହିଁ, ପାଦ ନାହିଁ। ଗାଈ କହିପାରିବେ? ଗଛ କହିପାରିବେ? ବ୍ରାଞ୍ଚେସ୍ ନାହିଁ, ପତ୍ର ନାହିଁ, ଲିଭ୍ସ ନାହିଁ। ପଶୁ କହିପାରିବେ? ପକ୍ଷୀ କହିପାରିବେ? ଆଜି ପର୍ଯ୍ୟନ୍ତ ଯେତେ ଅଚ୍ୟୁତାନନ୍ଦଙ୍କ ତକାୟତ, ଯେତେ ଆଧ୍ୟାତ୍ମିକ ଦିଗ୍ଦର୍ଶକମାନେ, ପ୍ରେରିତ ପୁରୁଷ, ଐଶ୍ୱରୀୟ ପୁରୁଷ, ଦିବ୍ୟ ପୁରୁଷ, ସିଦ୍ଧ ପୁରୁଷମାନେ ଧରାବତରଣ କରିଛନ୍ତି, ଜଗନ୍ନାଥଙ୍କୁ କେହି କହି କହିକିରି ପୂର୍ଣ୍ଣାଙ୍ଗ କରିପାରିବେ, ଭାବିକିରି ପୂର୍ଣ୍ଣାଙ୍ଗ କରିପାରିବେ। ଆପଣ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଭାବିପାରିବେ ନାହିଁ। ଯେମିତି ଜଗନ୍ନାଥ ମଣିଷ ପଦବାଚ୍ୟ ନୁହନ୍ତି, ଜଗନ୍ନାଥ ବୃକ୍ଷ ପଦବାଚ୍ୟ ନୁହନ୍ତି, ଜଗନ୍ନାଥ ପଶୁ ପଦବାଚ୍ୟ ନୁହନ୍ତି। ଯେମିତି କୃଷ୍ଣ ଜଣେ ମଣିଷ ଥିଲେ, ତାଙ୍କର ବାପା ଥିଲେ, ତାଙ୍କର ଜନ୍ମ ହୋଇଥିଲା, ତାଙ୍କର ମା ଥିଲେ। ରାମ ଜଣେ ମଣିଷ ଥିଲେ, ଅବତାର ଲୀଳା ଖେଳା କରି ବାପା ଥିଲେ, ତାଙ୍କର ମା ଥିଲେ। ନାରାୟଣ କୁହନ୍ତୁ, ଯୀଶୁ କୁହନ୍ତୁ, ଆଲ୍ଲାହ କୁହନ୍ତୁ, ସମସ୍ତଙ୍କର ଆରମ୍ଭ ଥିଲା, ସମସ୍ତଙ୍କର ଶେଷ ଥିଲା, ସମସ୍ତଙ୍କର ପିତା ଥିଲେ, ସମସ୍ତଙ୍କର ମାତା ଥିଲେ। କହିପାରିବେ ଜଗନ୍ନାଥଙ୍କର ବାପାର ନାଁ କ'ଣ? କେହି କହିପାରିବେ? ଜଗନ୍ନାଥଙ୍କର ମା ମୃତ୍ୟୁ କେବେ ହେଇଥିଲା? କେହି କହିପାରିବେ? ସୀମା ନାହିଁ। ସେଇଥିପାଇଁ ସବୁ ସୀମାର ବାହାରେ ପ୍ରଭୁ ଜଗନ୍ନାଥ, ସବୁ ଚେତନାର ବାହାରେ ପ୍ରଭୁ, ସବୁର ସାମଗ୍ରିକ ସମନ୍ୱୟ ଜଗନ୍ନାଥଙ୍କ। ସେଇ ଜଗନ୍ନାଥ, ରାମ, କୃଷ୍ଣ, ବିଷ୍ଣୁ, ନାରାୟଣ ସବୁର ସମାହାର ହେଉଛନ୍ତି ଶ୍ରୀ ଜଗନ୍ନାଥ। କେବଳ ସନାତନ ଦେବତା ନୁହନ୍ତି, ଖ୍ରୀଷ୍ଟିଆନଙ୍କର ଦେବତା ମଧ୍ୟ ପ୍ରଭୁ ଜଗନ୍ନାଥ, ବୁଦ୍ଧଙ୍କର ଦେବତା ମଧ୍ୟ ପ୍ରଭୁ ଜଗନ୍ନାଥ, ଇସାଇଙ୍କର ଦେବତା ମଧ୍ୟ ପ୍ରଭୁ ଜଗନ୍ନାଥ, ଜୈନଙ୍କର ଦେବତା ମଧ୍ୟ ପ୍ରଭୁ ଜଗନ୍ନାଥ।
ଭାଇ ଭୋଗ ଦଉଛନ୍ତି।
ଦି ହାତ ସିନା ଦେଖେଇଦେଲୁ, ଗୋଟେ ହାତରେ।
ଏ ମନିଆ। ମନିଆ।
ଆମର ଖାଦ୍ୟ କାର୍ଯ୍ୟକ୍ରମ ଚାଲିଛି। ଶିବୁ ବର୍ତ୍ତମାନ ଆମର ଖାଇକି ପଳେଇ ଯାଉଛି। ଶିବୁ, କ୍ଷୀରି ଖାଇବୁନୁ?
ନା ନା।
କାଇଁ?
ଖାଇଲିନି ଆଉ।
କ୍ଷୀରି ଭଲ ଲାଗେ ନା?
ହଁ, ଭଲ ଲାଗେ, କିନ୍ତୁ ଖାଇନି।
ଓହୋ। ବର୍ତ୍ତମାନ ଲୋକମାନେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଠାକୁରଙ୍କ ଆଳତି ଚାଲିଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ରମେଶ ଭାଇ ଆମର ମୁଖ୍ୟ କର୍ମକର୍ତ୍ତା, ସିଏ ଆମର ପ୍ରଥମେ ଆସି ଠାକୁରଙ୍କୁ ବିମାନରେ ବସେଇ ଏପର୍ଯ୍ୟନ୍ତ ନେଇକି ଆଇଛନ୍ତି ଆମର ଆର୍ I ଅଫିସକୁ। ଆର୍ I office ପାଖରେ ଠାକୁରଙ୍କର ଆଳତି ଚାଲିଛି। ଅଜୁ ଭାଇ ପଳେଇ ଯାଉଛନ୍ତି। ଅଜୟ, ପଳାଉ ନା। ବର୍ତ୍ତମାନ ଆମ ଆଳତି କାର୍ଯ୍ୟକ୍ରମ ଚାଲିଛି। ନାଚାଇ ବର୍ତ୍ତମାନ ଆମର ବସୁଛନ୍ତି, କହୁଛନ୍ତି କିଛି ନାହିଁ ବୋଲି।
ମୋର କିଛି ନାହିଁ ଆଜ୍ଞା, ମୋର ଘର ଦୁଆର ନାହିଁ, ମୁଁ ବଇଛି ଏଠି ବଇଛି, ମୋର କିଛି ନାହିଁ ଆଜ୍ଞା।
ଠାକୁରଙ୍କ ଆଳତି କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଆମର ସମସ୍ତେ ଖାଇବାକୁ ଗଲା ପରେ ପରିଷ୍କାର କରୁଛନ୍ତି। ମାସେ ଲାଷ୍ଟକୁ ପାଣି ପକେଇଲେ, ଗୋବର ପାଣି ପ୍ରାୟ ପକାଉଛନ୍ତି। ମାସେ ପ୍ରାୟ ସବୁ ବିଶୁଦ୍ଧ କରିବାକୁ ଚାହୁଁଛନ୍ତି। ମାସେ ଏକାଠିଆ ବସିଗଲେ। ମାସେ ଆପଣ ଏକାଠିଆ ବସୁଛନ୍ତି କାହିଁକି? ଏକାଠିଆ ବସିଗଲେ। ଆମର ବର୍ତ୍ତମାନ ପତ୍ର ଦେଲେ। ସିଆଡ଼େ ଠାକୁରଙ୍କର ଆମର ଯୋଉ ଆଳତି ଚାଲିଛି। ଏଠାରେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ବର୍ତ୍ତମାନ ପରିବେଷଣ କରାଯାଉଛି। ଗଣୟ ଆମର ଦୂରରେ ବସିଛନ୍ତି। ଏକାଠିଆ ଜଣେ ଭାତ, ଜଣେ ଡାଲମା ଦେବା କଥା, କିନ୍ତୁ ଆମର ନଟ ଆମର ସବୁତକ ଦଉଛି। ମାଷ୍ଟର ଲୁଣ ଦରକାର, ତେଣୁକରି ଲୁଣ ବୋଧେ, ହଁ, ଲୁଣ ମାଷ୍ଟର ପାଇଯାଇଛନ୍ତି, କିନ୍ତୁ ଫଳ ଦରକାର, ଯୋଉଟାକି ମାଷ୍ଟରଙ୍କ ନିହାତି ଦରକାର ଫଳ। ହଁ, ଚୁଙ୍କୁ ଆମର ଦଉଛି, ଡାଲି ଦଉଛି। ଇଆଡ଼େ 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 ଡାଲମା ଦିଅ। ଫଳ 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 ବର୍ତ୍ତମାନ ଖୋଜା ଚାଲିଛି। ମାଷ୍ଟର, ଆପଣଙ୍କୁ ଫଳ ମିଳିଲା। ହଉ, ବର୍ତ୍ତମାନ ଭୋଜନ ଆରମ୍ଭ ହବ। ମାନେ ଆମର ଭାତ ଦଉଛନ୍ତି। ରାଜା ଆମର କ୍ଷୀର ଦେଇ ପଳେଇଲା। ରାଜା, ଖଟା ଭଲ ଲାଗିଲା?
ହଁ, ଖଟା ତୋର ମୋର ମିକ୍ସ ଅଷ୍ଟକରି ଆରଥରକ। ମିଟିଂ ବସିବ।
ମିଟିଂ ବସିବ ତ। ବର୍ତ୍ତମାନ ଜଗା ସାର୍ଙ୍କୁ କ୍ଷୀରି ଦିଆହେଲା। ଜଗା ସାର୍ କିନ୍ତୁ କ୍ଷୀରି ଖାଇବାକୁ ମନା କରୁଛନ୍ତି। ଆଉ ମେନ୍ ହେଉଛି ମେନ୍ କଳାକାର ମାୟାଧର, ମାନେ ଧନିଆ, ସେ କ୍ଷୀରି ବି କ୍ଷୀରି ଖାଉନି।
ସିଏ କ୍ଷୀରି ଖାଇବା କଥା, କିନ୍ତୁ ଖାଇପାରୁନି।
କ୍ଷୀରି ଖାଇବା କଥା, ଖାଇପାରୁନି। ଆଚ୍ଛା, ଠିକ ଅଛି, ହଉ, ଠିକ ଅଛି। ଆମର ଭାଇ ଆମର ବଢ଼ାବଢ଼ି କରୁଛନ୍ତି କ୍ଷୀରି। ତାପରେ ଗୁଆଙ୍କୁ କ୍ଷୀରି ଦିଆହେଲେ, କାହିଁକି ନା ଗୁଆ ପ୍ରଥମେ ଖାଇବା ଅଳ୍ପ ବାକି ଅଛି, ତାପରେ କ୍ଷୀରି ଦିଆହବ।
ଅରୁଆ ଅନ୍ନ ଡାଲମା ପେଟ ଟିକେ ଦେଖ। ଜଗା, ତମ ପେଟଟି ଟିକେ ଦେଖାଅ।
ନାଇଁ, ଜଗା ସାରଙ୍କର ଆମର କିଛି ଅସୁବିଧା ନାହିଁ। ଟିକେ କିଛି ନାହିଁ, ସେ ଟିକେ ଏକ୍ସରସାଇଜ କରୁନାହାନ୍ତି, ସେଇଥିପାଇଁ ସବୁ ଟିକେ
ଟିକେ ହସ।
ନାଇଁ, ଜଗା ସାର୍ ଆମର ଜଗନ୍ନାଥ, ତେଣୁକରି ତାଙ୍କର କିଛି ନାହିଁ। ସେ ଯାହା ଯେତେବେଳେ ଚାହିଁବେ ତାହା ହେବ।
ପ୍ରଭୁ, ଆଉ ଟିକେ ଲାଗିବ।
ଏଠି ଆମର ରୋଷଶାଳା ବଢ଼ା ବଢ଼ି ଚାଲିଛି। ଆମର ସୋନାଇ ଆମର ବଢ଼ା ବଢ଼ି ଚଲେଇଛନ୍ତି। ମାନେ ଆଉ ରାଜା ଆମର ଲୁଣ ଖୋଜୁଛି। ନନା ଆମର ଲୁଣ ଦେଲେ। ଆଉ ସୋନାଇ ଆମର ସବୁ ବାଢ଼ି ସାରିଲା ପରେ ଏକାଠି ଏଇଠି ଖାଉଛନ୍ତି। କ୍ଷୀରି ଦଉଛି ବର୍ତ୍ତମାନ।
କାହିଁ ସେ ଭିଡ଼ିଓ କରୁଛୁ? ଆଉ ଭଲ।
ରାଜା କ୍ଷୀରି ଦଉଛି। ରାଜା ସବୁ ଭାତ, ଡାଲମା, କ୍ଷୀରି, ଖଟା ସବୁ ଦେଇଛି। ଲାଷ୍ଟକୁ ସୋନାଇକି ଆମର କ୍ଷୀରି ଦେଲା।
କରିବ ସବୁ କାମ।
ହଁ, ନିଶ୍ଚୟ। ନନା ଆମର ରୋଷେଇ କରିସାରିକି ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।